ନମସ୍କାର ଭାଇ ଓ ଭଉଣୀମାନେ, ଆପଣ ଜାଣିଛନ୍ତି କି କରୋନାର ସଂକ୍ରମଣ ରୋକିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଟୁଲ୍ ରହୁଛି, ତାକୁ ମୁଁ ହତିଆର କହିବେ, ସେ ହେଉଛି ମାସ୍କ। ମାସ୍କ ଆପଣଙ୍କର ନାକ और ମୁହଁକୁ ପ୍ରୋଟେକ୍ଟ କରୁଛି ମେନଲି। और ଆପଣ ଜାଣିଛନ୍ତି କରୋନାର ଦ୍ୱାର ହେଉଛି ଆମର ନାକ और ମୁହଁ। କରୋନା ବାହାର ବି ଯିବ ନାକ और ମୁହଁ ଦ୍ୱାରା ଯିବ और ଭିତରେ ବି ଯିବାର ଯେଉଁ ଚାନ୍ସେସ୍ ରହୁଛି ଅଧିକ ନାକ और ମୁହଁ ଦ୍ୱାରା ଯିବାର ଚାନ୍ସେସ୍ ଅଛି। ଯଦି ଆମେ ମାସ୍କ ପ୍ରପର୍ ପିନ୍ଧିବେ ତ କରୋନାର ଆମେ ସଂକ୍ରମଣକୁ ନିଶ୍ଚୟ ରୋକିପାରିବେ। କିନ୍ତୁ ମୁଁ ଦେଖୁଛି ବହୁତ ଲୋକମାନେ ତାଙ୍କର ମାସ୍କ ପିନ୍ଧିବାର ଯେଉଁ ପ୍ରାକ୍ଟିସ୍ ରହୁଛି, ଯେଉଁ ଅଭ୍ୟାସ ରହୁଛି, ସେ ଟିକେ ଗଲତ ରହୁଛି। ମାସ୍କ ଯେଉଁ ଆପଣ ପିନ୍ଧୁଛନ୍ତି, ତାହାର ମାନେ ଆମର ଏ ନାକ ଠାରୁ ଏ ପୁରା ନେକ୍ ପର୍ଯ୍ୟନ୍ତ ଏ ଏରିଆ ମାସ୍କ କଭର କରିବା କଥା। ଯେତେବେଳେ ଆପଣ ମାସ୍କକୁ ମାନେ ଟିକେ ତାକୁ ସାଇଜ୍ରେ ଆଣିବାର ଅଛି, ତ ମାସ୍କ ଯେତେବେଳେ ଆମେ ଟଚ୍ କରିବେ ମାସ୍କକୁ, ତ ଏ ସାଇଡ଼୍ରେ, ଦୁଇଟା ସାଇଡ଼୍ରେ ଆମେ ଟଚ୍ କରିବା ଆବଶ୍ୟକ। ବହୁତ ଲୋକ ମାସ୍କକୁ ଏ ଭଳିଆ ଟଚ୍ କରୁଛନ୍ତି, ଏ ଭଳିଆ ଟଚ୍ କରୁଛନ୍ତି। ୟା ଯୋଗୁଁ କ'ଣ ହେବ? ଆମ ହାତରେ ଯେଉଁ କରୋନା ଭାଇରସ୍ ରହିବ ଯଦି, ତ ସେ ଏଇଠି ଲାଗିପାରିବେ और ପୁଣି ସଂକ୍ରମଣର ସମ୍ଭାବନା ରହୁଛି। ତ ମୁଁ ବିନତି କରୁଛି କି ଆପଣ ଯେଉଁ ମାସ୍କ ପିନ୍ଧିବେ, ତ ଇନସିଓର କରୁ କି ମାସ୍କ ନାକ ଠାରୁ ଏ ଗଲା ପର୍ଯ୍ୟନ୍ତ और ମାସ୍କକୁ ଯେଉଁ ଟଚ୍ କରିବେ, ତ ଏ ସାଇଡ଼୍ରେ ଆପଣ ମାସ୍କକୁ ଟଚ୍ କରନ୍ତୁ। ୟା ଛଡ଼ା ବହୁତ ଲୋକ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ତ ସବୁବେଳେ ମାସ୍କ ଏ ଭଳିଆ ତଳକୁ ଆଣୁଛନ୍ତି। ତ ଇଏ ବି ବହୁତ ଗଲତ ପ୍ରାକ୍ଟିସ୍। ମାନେ ମେ ବି ତାଙ୍କୁ ସଫୋକେସନ୍ ଭଳିଆ ଭାବୁଥିବେ ସେ, ବଟ୍ ୟା ଯୋଗୁଁ ପୁଣି ଆପଣ ସେ ମାସ୍କକୁ ୟୁଜଲେସ୍ କରୁଛନ୍ତି और ସଂକ୍ରମଣର ପସିବିଲିଟି ବହୁତ ବଢ଼ୁଛି, ସଂକ୍ରମଣର ସମ୍ଭାବନା ବହୁତ ବଢ଼ୁଛି। ତ ଯେବେ ବି କଥା କରିବେ, ତ ମାସ୍କ ପୁରା ଏ ଭଳିଆ ପୁରା ଲଗାଇକେ ଆପଣ କଥା କରିବା ଆବଶ୍ୟକ। ତ ଆପଣ ମାସ୍କର ଯଦି ପ୍ରପର୍ ବ୍ୟବହାର କରିବେ, ତ ଏ ସଂକ୍ରମଣକୁ ରୋକିପାରିବେ। ସବୁବେଳେ ଆମକୁ N95 mask ଆବଶ୍ୟକ ନାହିଁ। N95 mask ହେଉଛି ଯେଉଁ ହସ୍ପିଟାଲରେ କାମ କରୁଛନ୍ତି ୟା ଯେଉଁ କରୋନାର ଯେଉଁ ରୋଗୀ ଅଛନ୍ତି, ତାଙ୍କ ଏରିଆରେ କାମ କରୁଛନ୍ତି, ତାଙ୍କୁ N95 mask ଆବଶ୍ୟକ। ଆମ ରେଗୁଲାର କାମ ପାଇଁ ଆମେ ଟ୍ରିପଲ୍ ଲେୟର କଟନ୍ ମାସ୍କ ୟା three layer, triple layer mask ବି ଆମେ ପିନ୍ଧିପାରିବେ, କି ଯେଉଁ ପ୍ରପର୍ ଆମର ଫେସ୍ କଭର୍ କରିପାରୁଛି। ସବୁବେଳେ ଯେଉଁ ମାସ୍କ ଆପଣ ପିନ୍ଧିବେ, ସେ ସାଫ ସୁତୁରା ଆବଶ୍ୟକ। ତାକୁ ୱାଶେବଲ୍ ଯଦି ମାସ୍କ ଅଛି, ତ ଏକ ଡେଲି ୱାଶ୍ କରିକି ନୂଆ ମାସ୍କ ଆପଣ ପିନ୍ଧିବା ଆବଶ୍ୟକ। ବହୁତ ବାର ଯେଉଁ ପସିନା ଆସୁଛି, ତା ପସିନା ଯୋଗୁଁ ମାସ୍କ ଖରାପ ହେଉଛି, ତ ସେତେବେଳେ ବି ମାସ୍କ ଚେଞ୍ଜ କରିବା ଆବଶ୍ୟକ। ତ ଏକ ପ୍ରପର୍ ହାଇଜେନିକ୍ ମାସ୍କ ଆପଣ ଯଦି ବ୍ୟବହାର କରିବେ, ତାହେଲେ କରୋନା ସଂକ୍ରମଣକୁ ଆପଣ ରୋକିପାରିବେ। ତ ମୁଁ ପୁଣି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଏକ SMS, ମାନେ ଏସ୍ ମାନେ ସୋସିଆଲ ଡିଷ୍ଟାନ୍ସିଂ, ଏମ୍ ମାନେ ମାସ୍କ और ଏସ୍ ମାନେ ସାନିଟାଇଜର, ଏ ତିନିଟାର ଯଦି ଆପଣ ଅଭ୍ୟାସ ରଖିବେ ନିଜ ଜୀବନରେ, ତ କରୋନା ଆପଣଙ୍କୁ କେବେ ହେବ ନାହିଁ ଏବଂ କରୋନାର ସଂକ୍ରମଣ, କରୋନାର ଯେଉଁ ଚେନ୍ ଅଛି, ତାକୁ ଆମେ ଭାଙ୍ଗିପାରିବେ। ଧନ୍ୟବାଦ।